ଏତେ ଉଦ୍ଧତ ମାଇକିନା ହେବ ଭଦ୍ରାମି ଠିକ।
ବିବାଦ ପରେ ନାଣ୍ଡୁ ବାବୁ ମୁହଁ ଖୋଲିଲେ।
7 ଲକ୍ଷ ଟଙ୍କା ସେ ଆମକୁ ଦେବେ ହେଲା, ସେ ମିଛ କହୁଛି।
ମୁଁ ନୁହଁ, କମିଟି ଲୋକେ ହଇରାଣ କରିଥିବେ।
ତାର କମିଟି ସହିତ ଝଗଡ଼ା ହେଲା, ଏଟା ମୋର ଲେନଦେନ କିଛି ନାହିଁ।
ଦର୍ଶକ ବନ୍ଧୁ, ବିବାଦ ପରେ ଯେତେବେଳେ ନାଣ୍ଡୁ ବାବୁ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ଏଥିରେ ମୋର କିଛି ଦୋଷ ନାହିଁ, ସିଏ ଆହୁରି ବାକିଆ ପଇସା ଫେରେଇବ, ସେ ଲୁଚିକି ପଳାଇଥିଲା।
ଆମ ଶାଢୀ ଫାଢୀ ସବୁ ଲୁଚେଇକିନି ପଳେଇଛି, ବହୁତ ଦାମିକିଆ ଶାଢୀ, ବହୁତ ଟଙ୍କାର ଉଚା ଘିନି ପଳେଇଛି।
ଦର୍ଶକ ବନ୍ଧୁ, କିଏ କେମିତି ଲୁଚିକି ଯାଇଥିଲା? ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ସତରେ କ'ଣ ଲୁଚିକି ଯାଇଥିଲେ? ଶୁଣି ନିଅନ୍ତୁ କ'ଣ କହୁଛନ୍ତି ନାଣ୍ଡୁ ବାବୁ।
ଏଇଟା ଟଙ୍କା ପାଇଁ ଗଣ୍ଡଗୋଳ। ଟଙ୍କା ଅଲରେଡି ଆପଣ ମାନେ ଖାତା ଦେଖିଛି, ଆପଣ ଖାତା ଦେଖି ଦିଅନ୍ତୁ। ଆର ବର୍ଷ ପାଇଁ ସେ ନେଇଛି 5 ଲକ୍ଷ ଟଙ୍କା। ଏ ବର୍ଷ ସେ ଆମକୁ ଫେରେଇବ ବୋଧେ 13,000 ଚଢେଇଥିଲା, 16,000 ଟଙ୍କା ନା କଣ। ଆଉ ଯୋଉ 20 ଦିନ କଲାନି, ଲୁଚିକି ପଳେଇ ଆସିଲା, ସେ ବାବଦ ବୋଧେ 2 ଲକ୍ଷ କେତେ କି 1.5 ଲକ୍ଷ ହବ। ସେଟା ହିସାବ କଲା ପରେ ଏତିକି ଟଙ୍କା ଆମକୁ ସେ ଫେରେଇବ। ଆପଣମାନେ ଖାତା ଦେଖି ନିଅନ୍ତୁ। ଆର ବର୍ଷ ଯୋଉ ସାଇନ୍ କରି ନେଇଛି, ଯୋଉ ଏଗ୍ରିମେଣ୍ଟ ପାଇଁ ପଇସା ନେଇଛି, ଦେଖେଇଲି ଆପଣମାନଙ୍କୁ, ଖାତା ଦେଖିବେ। ତାର କମିଟି ସହିତ ଝଗଡ଼ା ହେଲା, ଏଟା ମୋର ଲେନଦେନ କିଛି ନାହିଁ। କମିଟି ପ୍ରଥମ ଦିନ ଯେତେବେଳେ ଚଢି ନାହିଁ, ତା ମିସେସ୍ ଚଢିଛି, ସେ ଚଢି ନାହିଁ। ବାପି କୁମାର ତ ଚଢିଲାନି। ତା ନେକ୍ସଟ ରାତି ଦିନ ଚଢିବାକୁ ଯାଇଛନ୍ତି, ସେମାନେ କହିଲେ ପ୍ରଥମ 2 ଦିନ ତ ଚଢିନା, ତୃତୀୟ ଦିନ ଆମେ ଚଢେଇ ଦେବୁନୁ। ତାପରେ ସେଠି ତାଙ୍କର ପାଟିତୁଣ୍ଡ ହେଇଛି। ତା ସ୍ତ୍ରୀ ବାହାରିକି ସବୁ ଜାଗାରେ ଯେତେ ଜାଗା ମାଡ଼ ଖାଇଛନ୍ତି, ସେ କମିଟି ଲୋକ ମାରିଛନ୍ତି ବହୁତ ଜାଗାରେ, ଆଉ ଆମେ ବି ଜୋରିମାନା ଦେଇଛୁ ସବୁ ଜାଗାରେ। ଇଏ ବହୁତ ଗପିବ ପେଣ୍ଡାଲ ଦେହରେ, ସେ କହିବେ ନାଇଁ, ଆମେ ପେଣ୍ଡାଲ ଗପେଇ ଦେବୁନୁ, ଏତେ ସବୁ ଆମେ ପଇସା ଦେଇକି ନାଚ ଦେଖିବୁ, ଗୀତ ଦେଖିବୁ। ସବୁ ଜାଗାରେ ଯୋଉଭଳିଆ ହୁଏ ଗଣ୍ଡଗୋଳ, ଏଠି ବି ସେ ଗଣ୍ଡଗୋଳ ହେଇଛି। ସେଠୁ ସେମାନେ ପଇସା ଯୋଉ ଝଗଡ଼ା ଭିତରେ ତା ମିସେସ୍ ଯାଇକି ଖରାପ ଲାଙ୍ଗୁଏଜ ଗାଳିଗୁଲଜ କରିଛି କମିଟିକି, ଡ୍ୟାନ୍ସ କମିଟି ସବୁ ବିଭିନ୍ନ କଥା କହିହଉନି।
ଏଟା କୋଉଠି ଚାଲିଥିଲା ପାର୍ଟି?
ସେଠି ବାଲିଆପାଳରେ। ତାଙ୍କ ଗଣ୍ଡଗୋଳ ଭିତରେ ସେତେବେଳେ ଗଣ୍ଡଗୋଳ ତାଙ୍କର ସରିଲାଣି। ମତେ ଫୋନ କରିଛି ଆଉ ପାଞ୍ଚ ସାତ ଥର। ମୁଁ ଫୋନ ଉଠେଇଲି, ଉଠେଇକି ନିଦ ଶୋଇଛି ନା, ଉଠେଇକି ମୁଁ କହିଲି ବୁଝୁଛି, ତା ସାଡେ କଥା ହେଲି କମିଟି ସହିତ। କମିଟି ମତେ ଉଲ୍ଟା ଶୋଧିଲା ଯେ ଏଠୁ ପାର୍ଟି ଯାଇପାରିବନି ଏଠି କହିକି ଶୋଧି ସବୁ। ତେଣୁକରି ଆମେ ଗାଁ ଲୋକ ସବୁ ଘେରିଛନ୍ତି ତାକୁ, କେତେ 200 300 ଲୋକ, ସ୍ତ୍ରୀ ଛୁଆ ପିଲା ସବୁ ଆଗକୁ ଜଗିଛନ୍ତି, ପଳେଇ ଯିବାକୁ, ଲୁଚି ପଳେଇ ଯିବାକୁ ଯେତେବେଳେ ବାହାରିଛି, ତାକୁ ସେ ଅଟକେଇଛନ୍ତି 200 300 ଲୋକ। ଯାତ୍ରା କରିବୁ ଯୋଉ ଆମ 1500 ଲୋକ ବଇଛନ୍ତି, ଆମେ ଯୋଉ ମାଡ଼ ଖାଇବୁ କିଏ, କମିଟି ଲୋକ ଅଟକେଇଛନ୍ତି, ଯାତ୍ରା ଆଉ କରେଇଛନ୍ତି। ଇଏ ତାପରେ ଆମ ଶାଢୀ ଫାଢୀ ସବୁ ଲୁଚେଇକିନି ପଳେଇଛି, ବହୁତ ଦାମିକିଆ ଶାଢୀ, ବହୁତ ଟଙ୍କାର ଉଚା ଘିନି ପଳେଇଛି। ବୁଝିଲେ? ଇଏ ଗୋଟେ ସବୁ ଜାଗାରେ ବହୁତ କମିଟି ପଚାରନ୍ତୁ, ସବୁ ଜାଗାରେ ଡିଷ୍ଟର୍ବାନ୍ସ କରିବ। ବର୍ଷା ଭିତରେ ମ୍ୟାନେଜରକୁ ମାରିଛି, ଆମେ ସବୁ ମ୍ୟାନେଜ କରିଦଉ, କ୍ୟାସିୟରକୁ ମାରିଛି, ସିଙ୍ଗରକୁ ମାରିଛି। ସବୁ ଜାଗାରେ କମିଟି ସହିତ ଝମିଲା। କମିଟି ଗୋଟେ ଘେରିକି ଗୋଟେ ଘେରି ଗଲେ ଯେ ଏଠି ଅନୁଗୁଳ ଫନୁଗୁଳ ଲାଇନରେ ବହୁତ ଗୁଡ଼ା ମ୍ୟାନେଜର କହିବ।
ମ୍ୟାନେଜରଙ୍କ ନାଁରେ ବି ଦି ଜଣଙ୍କର ଅଭିଯୋଗ ଆଣିଛନ୍ତି, କି ନେତା ଆଉ ଜଣେ ବସନ୍ତ ଫସନ୍ତ ଏମିତି ସିଏ ବି
ମ୍ୟାନେଜର ମାରନ୍ତିନି। ମ୍ୟାନେଜର କୋଉଠି ମାରନ୍ତି ଆପଣ ଶୁଣିଛନ୍ତି?
ଏ ଯୋଉ 7 ଲକ୍ଷ ଟଙ୍କା ଯୋଉ ଡିମାଣ୍ଡ କଥା
7 ଲକ୍ଷ ଟଙ୍କା ସେ ଆମକୁ ଦେବେ ହେଲା, ସେ ମିଛ କହୁଛି।
ଆଉ ଯୋଉ ଲକ୍ଷେ ଟଙ୍କା 50,000 ଫୋନ ପେ ଆଉ 50,000
ନାଇଁ, ସେଟା ମୁଁ ପଇସା ଦେଇଛି। ମତେ ତ କହିଲେ ଯେହେତୁ ଆର ବର୍ଷ ରହିବ ନା, ରହିବ ବୋଲି କହିଥିଲା, ମୁଁ ତେଣୁ ତାକୁ ମନା କଲି, ରଖିବିନି। ସେ ମତେ ସେଦିନ କହିଲା, ସେ ଚାହୁଁଛି ଯେ ସେ 5 ଲକ୍ଷ ଟଙ୍କା ଦବନି। ତୁ ତ ଇଣ୍ଡିପେଣ୍ଡେଣ୍ଟ କଲୁ, ମୁଁ ତ ମାସେ ଆଗରୁ ମନା କରିସାରିଛି ଯେ ମୁଁ ଯାତ୍ରା ରଖିପାରିବି ନାହିଁ, ମୁଁ ଯାତ୍ରା କରିବି ନ କରିବି ସ୍ଥିର କରିନି, ତେଣୁ ମୁଁ ରଖିପାରିବି ନାହିଁ। ଏ ପଇସାଟା ଆଡ ହବ କୋଉଥିରେ? ଦରମାରେ ଆଡ ହେଲା ପରେ ସେଦିନ ବି ଲକ୍ଷେ ନେଇଛି। ହେଲା ପରେ ତାପରେ ଚଢିଗଲାଣି ବହୁତ ପଇସା। ସେ କହୁଛି 4 ଲକ୍ଷ ଦେବାକୁ, ସେ ଆଉ ମାଗୁଥିଲା ମତେ ଆଡଭାନ୍ସ ପଇସା ଆଉ ଦିଅ, କାହିଁକିନା ଇଏ ଇଣ୍ଡିପେଣ୍ଡେଣ୍ଟ ପିଲା, ସ୍ୱାମୀ ସ୍ତ୍ରୀ ସବୁବେଳେ ମାଡ଼ଗୋଳ, ପାର୍ଟି ସାରା ପଚାରନ୍ତୁ, ସବୁବେଳେ ଝମିଲା ତାଙ୍କର।
ପୁରା ଏମିତି ଅଭିଯୋଗ କାହିଁକି ଆସିଲା ଏଇ ସମୟରେ?
ସେ ମାଲିକ ବା ମୁଁ ଟେଲିଫୋନ ଉଠେଇଲି, କହିଲି ବୁଝୁଛି, ବୁଝିଲା। କମିଟି ମତେ ଶୋଧିଲା, ଇଏ ଆମକୁ ଏଭଳିଆ ସୁଧାତି କରିଛି, ଆମେ ଯାତ୍ରା ପାର୍ଟି ଛାଡ଼ିବୁନୁ। 4,20,000 ଟଙ୍କା ତା ପାଇଁ ମୁଁ ସେଠି ଜୋରିମାନା ଦେଇଛି। କୋଉଠି କମିଟି 4,20,000 ଦେଲା ପରେ ସେଠୁ ପାର୍ଟି ଆସିଲା।
ତାହେଲେ ଏ ଅଭିଯୋଗର କିଛି ସତ୍ୟତା?
ଏଟା ସବୁ ମିଛ। ମୁଁ ଘରେ ଥିଲି, ମୋର କଣ ତାଙ୍କ ସହିତ କଥା ହେଲା? ମୁଁ ତ ଘରେ ଶୋଇଥିଲି ନିଦରେ ସେତେବେଳେ। ତ କମିଟି ତାଙ୍କର ଝମିଲା ଲାଗିଛି। ମାଲିକ କହିଲା 300 ଲୋକ ଆସିକି ଝୁଅ ମାଇପି ଆସି ତ ଅଟକା। ଏତେ ଉଦ୍ଧତ ମାଇକିନା ହେବ ଭଦ୍ରାମି ଠିକ।
3 ମାସର ଆପଣଙ୍କୁ
ଖାତା ସେଠି ଆପଣ ମିଡିଆ ସବୁ ଯାଇଛନ୍ତି, ସେଠି ଖାତା ଦେଖିବେ ପାର୍ଟି ପାଖରେ। ମୋ ପାଖରେ ଆଡଭାନ୍ସ ଖାତା ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ହଉଛି ମୁଁ ଆର ବର୍ଷ, ଏଇଟା ହଉଛି 25-26 ମସିହା, 25-26ରେ ଦେଖନ୍ତୁ ନେଇଛି 5 ଲକ୍ଷ, ନିଜେ ସାଇନ୍ କରିକି ଏଗ୍ରିମେଣ୍ଟ କରି ନେଇଛି।
ଆର ବର୍ଷ ପାଇଁ ନେଇଛି, ଏ ବର୍ଷ ଦୂର କଥା। ଏ ବର୍ଷ କେତେ ନେଇଛି ସେ ଖାତା ଆପଣ ସେଠି ଯୋଉ ମିଡିଆ ଭାଇମାନେ ଯାଇଛନ୍ତି, ସେ ଆପଣମାନଙ୍କୁ ଦେଖେଇବେ।
ଯାଜପୁରରୁ ସୁଭାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।